ବିଜେଡି ପାଇଁ କିଏ ପଶ୍ଚିମ ଓଡିଶାର ଫେସ? କିଏ ନେବ ନବ ଦାସଙ୍କ ସ୍ଥାନ? ଝାରସୁଗୁଡ଼ାରେ ପୂରଣ ହେବ ତ ଶୂନ୍ୟସ୍ଥାନ? ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନ ଖାଲି ଥିବା ନେଇ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ନିର୍ବାଚନ କମିଶନଙ୍କୁ ସୂଚନା ଦିଆଯାଇଛି। ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ଥିବାରୁ ଯେକୌଣସି ମୁହୂର୍ତ୍ତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ତେବେ ପଶ୍ଚିମ ଓଡ଼ିଶାରେ ବିଜେଡିର କିଏ ଫେସ୍ ହେବ, ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଯଦିଓ ନବ ଦାସଙ୍କ ଆସନରେ ଝିଅ ଦୀପାଳି ଦାସ ବିଜେଡିର ପ୍ରାର୍ଥୀ ହେବା ନେଇ ଅନୁମାନ କରାଯାଉଛି, ତେବେ ପରବର୍ତ୍ତୀ ସମୟରେ ନବଙ୍କ ଶୂନ୍ୟସ୍ଥାନ କିଭଳି ପୂରଣ ହେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କଂଗ୍ରେସର ଟାଣୁଆ ନେତା ଥିଲେ ନବ ଦାସ। ବିଜେଡିକୁ ଆସି ବିଧାୟକ ମନ୍ତ୍ରୀ ବି ହେଲେ। ପଶ୍ଚିମ ଓଡ଼ିଶାର ବରଗଡ଼ଠାରୁ ସୁନ୍ଦରଗଡ଼ ଯାଏଁ ପ୍ରାୟ ସବୁ ଜିଲ୍ଲାରେ ତାଙ୍କର ଦଖଲ ଥିଲା। ପୂର୍ବରୁ ବିଜେଡି କିଶୋର ମହାନ୍ତିଙ୍କ ଭଳି ଟାଣୁଆ ନେତାଙ୍କୁ ହରାଇ ସାରିଥିବା ବେଳେ ପଛକୁ ପଛ ଚାଲିଗଲେ ନବ ଦାସ। ବିଜେଡି ପାଇଁ ବଡ଼ ଆସେଟ୍ ଥିବା ନବଙ୍କ ପରେ ଯଦି ସେଭଳି ଟାଣୁଆ ନେତାଙ୍କ ନାଁ ଆସେ, ସେ ହେଉଛନ୍ତି ସୁଶାନ୍ତ ସିଂ ଆଉ ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲା ପଦମପୁର ଉପନିର୍ବାଚନର ସଫଳତା ଏହି ଦୁଇ ଯୋଡ଼ିଙ୍କ ସଫଳ ପରିଚାଳନା ଯୋଗୁଁ ସମ୍ଭବ ହୋଇଥିବା ବିଜେଡି ସ୍ୱୀକାର କରିଛି। ସେହିଭଳି କଳିକେଶ ନାରାୟଣ ସିଂଦେଓଙ୍କ ଭଳି ଯୁବ ଚେହେରା ବି ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱ ବହନ କରୁଛନ୍ତି। ମନ୍ତ୍ରୀ ରୋହିତ ପୂଜାରୀ ଓ ବିଧାୟକ ଶାରଦା ନାୟକଙ୍କ ପ୍ରଭାବ ବି ଦେଖିବାକୁ ମିଳେ ପଶ୍ଚିମ ଓଡ଼ିଶା ରାଜନୀତିରେ। ପଶ୍ଚିମ ଓଡ଼ିଶା ଏମିତି ଏକ ରାଜନୀତିକ ଯୁଦ୍ଧକ୍ଷେତ୍ର, ଯେଉଁଠି ବିଜେପି ଓ କଂଗ୍ରେସର ବି ପକେଟ୍ ଭୋଟ ରହିଛି। ତେବେ ତତ୍କାଳୀନ ବିରୋଧୀ ଦଳ ନେତା ପଦରେ ଥାଇ ଭୂପିନ୍ଦର ସିଂ ଆଉ ପରେ ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିକୁ ଆସିବା ପରେ ଏବେ ନରସିଂହ ମିଶ୍ର କଂଗ୍ରେସର ଚେହେରା ହୋଇ ରହିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟାଇବାର ସକ୍ଷମ ହୋଇଥିବାରୁ ବିଜେପିର ପ୍ରଭାବ ବି ବେଶ୍ ବାରି ହୁଏ। ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ସାଂସଦ ବିଜେପି ହାତରେ। ତେଣୁ ବିଜେଡି ପାଇଁ ଏ ଗଡ଼ରେ କ୍ଷତି ତ ନିଶ୍ଚୟ ହୋଇଛି। ତେବେ ପ୍ରଶାସକରୁ ରାଜନେତା ସାଜିଥିବା ନଳିନୀ ପ୍ରଧାନ, ମହେନ୍ଦ୍ର ବଢ଼ାଇଙ୍କ ରାଜନୀତିକ ପତିଆରା ବି କିଛି କମ୍ ନୁହେଁ। ସେହିଭଳି ଆଗକୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ପୂର୍ବତନ ପ୍ରଶାସକ ଅସିତ ତ୍ରିପାଠୀ। ତେଣୁ ବିଜେଡି ଯେ ନେତାଙ୍କ ଗହଳି ଭିତରେ ଆଉ ଜଣେ ନବ ଦାସଙ୍କୁ ଖୋଜୁଛି, ତା ଆଖି ବନ୍ଦ କରି କୁହାଯାଇପାରେ। ଚର୍ଚ୍ଚା ହେଉଛି, ନବ ଦାସଙ୍କ ଝିଅ ଦୀପାଳି ପ୍ରାର୍ଥୀ ହୋଇ ଜିତିବେ ଆଉ ଜିତିବା ପରେ ବାପାଙ୍କୁ ମିଳିଥିବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେବେ। ସ୍ୱାସ୍ଥ୍ୟ ବିଭାଗ ନହେଲେ ବି ଯେକୌଣସି ମନ୍ତ୍ରୀପଦ ଦେଇ ନବଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ମନସ୍ଥ କରିଛି ବିଜେଡି। ତେବେ ଆକଳନ ସତ ହେଉଛି ନା ଭୁଲ ପ୍ରମାଣିତ ହେଉଛି, ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।